ସୋ ହେ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଜି ଭାବିଲି ମିନି ବ୍ଲଗ୍ ଟିକେ ହେଇଯାଉ। ଜୀବନରେ ସବୁଦିନ ଗୋଟେ ଗୋଟେ ନୂଆ ଟେନସନ୍, ଫିର୍ ବି ହସିକି ବଞ୍ଚିବା ପାଇଁ ପଡ଼ିବ। ଦେଖୁନାହାନ୍ତି, ମୋତେ ହସ୍ପିଟାଲରେ ଦେଖିବାକୁ ପାଉଛନ୍ତି, କାହିଁକିନା ସ୍ୱାମୀ ସିଡ଼ିରୁ ପଡ଼ିକିନା ଗୋଡ଼ ସ୍ୱେଲିଂ ହେଇଯାଇଛି, 18 ଦିନ ହେଲାଣି ଭଲ ହେଉନି, ତ ସେଥିପାଇଁ ଦେଖାଇବା ପାଇଁ ଆସିଥିଲୁ। ତ ସେଇଠୁ ଦେଖେଇ ସାରିବା ପରେ ଗୁନୁ ସହିତ ବାହାରିଲୁ ଆମେ ଗୁଲି ପାଖକୁ। ଗୁଲି ଆଉ ପାଖକୁ ଆସିଛୁ, ଗୁଲି ମା ପାଖକୁ ଟିକେ ନଗଲେ କ'ଣ ହେବ? ମୋ ଝିଅ କ'ଣ ରଖେଇ ଥୁଏଇ ଦେବ? ଗଲି ଯାଇକି ତା ସହିତ ଖିଟର ଫିଟର ଲାଗିକିନା, ତା ସହିତ ଖେଳି କୁଦିକିନା ଏବେ ବାହାରି ପଡ଼ିଲୁ ଘରକୁ ଯିବାକୁ। ଶାଗ ଫାଗ ଧରିକି ବାହାରିଲେ ଆଉ ବାଟରେ ଦେଖିଦେଲା ମୋ ଝିଅ ପାର୍କ। ପାର୍କ ଦେଖିଲା ମାନେ ତ ଖାଲି ହାଁ ହାଁ। ଆଉ ବାପ ଝିଅଙ୍କୁ ଭିତରକୁ ପଠେଇ ଦେଇକି ମୁଁ ପେଟେ ନାଦି ଦେଇକି ଦହିବରା ଆସିକି କହିଲି, ଚାଲ ଚାଲ ଜଲ୍ଦି ଯିବା, କାହିଁକିନା ସେତେବେଳକୁ 3ଟା ବାଜି ଯାଇଥିଲାଣି ଆଉ ଲଞ୍ଚ ବି ହେଇନଥିଲା। ଆଉ ଗାଡ଼ିରେ ବସିଲା ମାନେ ଆଜ୍ ଅଲୱେଜ୍ ଗୁନୁର ନିଦ ହିଁ ମାଡ଼ି ଆସିବ, ତ ମୁଁ ତ ତାକୁ ଧରିବାର ଅଛି। ତ ସେଥିପାଇଁ ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।